ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ମୋର ଆଶା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ ଆଜି କ'ଣ ହେବ ତ ମୁଁ ଆପଣମାନଙ୍କୁ କହିବି। ତ ତା ପ୍ରଥମରୁ ଦେଖନ୍ତୁ ମୋ ପାଖରେ କିଏ ଅଛି। ଇଏ
ଗୁଡୁଲି। ତ ଇଏ ଆଜି ମୋ ଭିଡ଼ିଓରେ ଅଛି। ତ ଭିଡ଼ିଓ ତ ଆ ସହିତ ହିଁ ଭିଡ଼ିଓ ହବ, ତେଣୁକରି ସେ ଆଜି ପୁରା ସଜି ସାଜିକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ଚୁଟି ଫୁଟି ପୁରା ବେଣୀ କରି ମୋ ପାଖକୁ ଆସିଛି। ତ ଆଜି ତା ସହିତ ହିଁ ଭିଡ଼ିଓଟା ହବ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ ଫ୍ରେଣ୍ଡ, ଆପଣ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଭିଡ଼ିଓର ଆଜିର କ'ଣ କନସେପ୍ଟଟା ଅଛି ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ କ'ଣ ହବ ଗୁଡୁଲି, ଟିକେ କହ।
ମତେ କିଛି
କିଛି ଆସିବନି। ତ ଫ୍ରେଣ୍ଡସ୍, ମୁଁ ଆଗେ କହିଦେଉଛି, ମୁଁ ଆଜି ଗୁଡୁଲି ପାଇଁ ଆଜି କିଛି ଜେନେରାଲ ନଲେଜର ମୁଁ ଆଜି 10ଟା କ୍ୱେଶ୍ଚନ୍ ରଖିଛି ତା
ଗେମ୍।
अच्छा।
ପାଇଁ। ତ ଯୋଉଟାକି ମୁଁ ଏଥିରେ ନୋଟ୍ କରି ନେଇଛି, ମୋର ଗୋଟେ ନୋଟ୍ରେ ମୁଁ ନୋଟ୍ କରିଦେଇଛି, କାହିଁକିନା ମୁଁ ବି ଭୁଲିଯିବି ଯେତେବେଳେ ତାକୁ ପ୍ରଶ୍ନ କରିବି ତ ସେତେବେଳେ ମୁଁ ବି ଭୁଲିଯିବି ନା। ତ ମୁଁ ଏଥିରେ ନୋଟ୍ କରି ନେଇଛି। ତାକୁ ମୁଁ ଆଜି 10ଟା କ୍ୱେଶ୍ଚନ୍ ପଚାରିବି।
ଏଇଠି ରହିଛି।
ତ 10ଟା କ୍ୱେଶ୍ଚନ୍ ପଚାରିବି, ଯଦି ସେ 10ଟା କ୍ୱେଶ୍ଚନ୍ର 10ଟାଙ୍କ ଆନ୍ସର୍ ଦେଇଦେଲା ତାହେଲେ ତା ପାଇଁ ଅଛି ମୋର କିଛି ଗିଫ୍ଟ। ତ ଏ 5 5 ଟଙ୍କିଆ 10 ଟଙ୍କା ମୁଁ ତାକୁ ପ୍ରଦାନ କରିବି। ଯଦି ସେ 10ଟା କ୍ୱେଶ୍ଚନ୍ରୁ 8ଟା କ୍ୱେଶ୍ଚନ୍ ବି ସେ ମୋତେ ଦେଇଦେଲା ତାହେଲେ ତାକୁ ମିଳିବ ମାତ୍ର 5 ଟଙ୍କା।
पैसा ही पैसा होगा।
ଠିକ ଅଛି ଫ୍ରେଣ୍ଡ? ଆଉ ଯଦି ସେ 8ଟା କ୍ୱେଶ୍ଚନ୍ରୁ ବି ଯଦି ତାଠୁ ବି କମ୍ ଆନ୍ସର ଦେଲା ତାହେଲେ ତାକୁ ବହୁତ ହି ଗୋଟେ ବଢ଼ିଆ ଜିନିଷ ମିଳିବ। ସେଇଟା ହେଉଛି, ଇଏ ହେଉଛି ରସୁଣ। ତ ରସୁଣ ଖାଇବାକୁ ପଡ଼ିବ ଆଜି ଗୁଡୁଲିକୁ। ସେ କହୁଛି ମୁଁ ଖାଇବିନି, କିନ୍ତୁ ତାକୁ ଖାଇବାକୁ ପଡ଼ିବ। ଯଦି ସେ ଠିକଠାକ କ୍ୱେଶ୍ଚନ୍ ଆନ୍ସର ଦେଇଦେଲା ତାହେଲେ ସେ ରସୁଣ ଖାଇବନି। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆମର ଆଜିର ଭିଡ଼ିଓର କନସେପ୍ଟ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ମାନେ କି କ୍ୱେଶ୍ଚନ୍ର ମାନେ କ୍ୱେଶ୍ଚନ୍ ଆନ୍ସର କରିବା ପୂର୍ବରୁ ଚାଲନ୍ତୁ ଗୁଡୁଲିକି ପଚାରିଦେବା ତାଙ୍କର ଫୁଲ୍ ନେମ୍ କ'ଣ ଆଉ ସେ କୋଉ କ୍ଲାସ୍ରେ ପଢୁଛନ୍ତି। ଗୁଡୁଲି, ତମ ନାଁ କ'ଣ?
ସୌମ୍ୟଶ୍ରୀ ସାହୁ।
କୋଉ କ୍ଲାସ୍ରେ ପଢୁଛୁ?
ନବମ।
ସେ କୋଉ କ୍ଲାସ୍ରେ ପଢୁଛି ଜାଣିନି, ସେ ଉପର ତଳ ଏମିତି ଅନଉଛି। ସେ ତା ନାଁ ହେଉଛି ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ ନା ଖାଲି ସୌମ୍ୟାଶ୍ରୀ?
ଶୁଭଲକ୍ଷ୍ମୀ।
ସୌମ୍ୟାଶ୍ରୀ ଶୁଭଲକ୍ଷ୍ମୀ ସାହୁ। ତା ନାଁ ହେଉଛି ସୌମ୍ୟାଶ୍ରୀ ଶୁଭଲକ୍ଷ୍ମୀ ସାହୁ ଆଉ ସେ ପଢୁଛି ନବମ ଶ୍ରେଣୀରେ।
मजा नहीं आ रहा है।
ସେଥିପାଇଁ ନବମ ଶ୍ରେଣୀ ବୋଲିକି ତାକୁ ବାଛି ବାଛିକି ମୁଁ କିଛିଟା କ୍ୱେଶ୍ଚନ୍ ରଖିଛି, ଯୋଉଟାକି ଅତି ସାଧାରଣ କ୍ୱେଶ୍ଚନ୍। ମୁଁ ଭାବୁଛି କି ନିଶ୍ଚୟ ସେ କ୍ୱେଶ୍ଚନ୍ ଆନ୍ସର ସବୁ ଦେଇପାରିବ ବୋଲି, ଆଉ ଏଇ 10 ଟଙ୍କା ସେ ନିଶ୍ଚିତ ରୂପରେ ଜିତିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଏବେ ମୁଁ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଆରମ୍ଭ କରିବି। ହଁ ଗୁଡୁଲି, ତମେ ଏବେ ମାନେ ରେଡି ତ କ୍ୱେଶ୍ଚନ୍ ଆନ୍ସର ପାଇଁ?
ୟେସ୍।
ତ ଚାଲନ୍ତୁ ଆଉ ଡେରି ନ କରିକି କ୍ୱେଶ୍ଚନ୍ ରାଉଣ୍ଡ ଆରମ୍ଭ କରିବା। ତ ତା ପାଇଁ ପ୍ରଥମ କ୍ୱେଶ୍ଚନ୍ ହେଲା, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଭାରତର
ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
ମମତା ବାନାର୍ଜୀ।
ମମତା ବାନାର୍ଜୀ। ମମତା ବାନାର୍ଜୀ, ସୁଚେତା କୃପଲାନୀ, ପ୍ରତିଭା ପାଟିଲ ଆଉ ସୁମିତ୍ରା ମହାଜନ।
ମମତା ବାନାର୍ଜୀ।
ମମତା ବାନାର୍ଜୀ। ଠିକ ଅଛି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ?
ପ୍ରଧାନମନ୍ତ୍ରୀ କିଏ?
ତମ ପାଇଁ ଅପସନ ବି ଅଛି, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରତିଭା ପାଟିଲ, ସୁମିତ୍ରା ମହାଜନ।
ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ପୁରା ମାନେ ପୁରା ରାଇଟ୍? ସେଟା ଲକ୍ ତ ଠିକ ଅଛି।
ଇନ୍ଦିରା ଗାନ୍ଧୀ।
ଶୁଣିଥାନ୍ତୁ ଆପଣମାନେ, ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଏବେ ସେ କହୁଛି ଥାର୍ଡ କ୍ୱେଶ୍ଚନ ପ୍ଲିଜ। ସେମାନେ ବହୁତ ମାନେ ଉତ୍ସାହିତ ହେଇଗଲାଣି ପଇସା ପାଇବା ପାଇଁ। ତ ଚାଲନ୍ତୁ ଆଉ ଡେରି ନ କରିକି ତୃତୀୟ କ୍ୱେଶ୍ଚନ ଆଡ଼କୁ ଯିବା।
वाह क्या सीन है।
ତ ତୃତୀୟ କ୍ୱେଶ୍ଚନଟି ହେଉଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ?
ଭାରତର ସବୁଠାରୁ ବଡ଼ ରାଜ୍ୟ ଆସାମ।
ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? କି ଏକରେ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ଓଡ଼ିଶା।
ରାଜସ୍ଥାନ, ମଧ୍ୟପ୍ରଦେଶ,
ମଧ୍ୟପ୍ରଦେଶ, କେରଳ ଆଉ ଓଡ଼ିଶା। ଭାରତର ମଧ୍ୟପ୍ରଦେଶ ପୁରା ଲକ୍।
ମଧ୍ୟପ୍ରଦେଶ।
ଠିକ ଅଛି। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଲା ମଧ୍ୟପ୍ରଦେଶ। ଠିକ ଅଛି। ତ ଚାଲନ୍ତୁ ଏବେ ଚତୁର୍ଥ କ୍ୱେଶ୍ଚନକୁ ଯିବା। ଠିକ ଅଛି। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ?
ଛୋଟ ରାଜ୍ୟ।
ବଡ଼ ରାଜ୍ୟ ପଚାରିଥିଲି, ତ ଚାରିଟା ଅପସନରୁ ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ଓଡ଼ିଶାରୁ ମଧ୍ୟପ୍ରଦେଶ ଆପଣମାନେ କହିଥିଲେ। ତ ଏବେ ଛୋଟ ରାଜ୍ୟର ନାମ କ'ଣ କୁହ?
ରାଜ୍ୟ ଓଡ଼ିଶା।
ତ ତା ମଧ୍ୟରୁ ମୁଁ ଅପସନ ବି ଦେଇଦେଉଛି, ଯଦି ଆପଣମାନେ ତା ଦେହରୁ ଚୁଜ୍ କରିପାରିବେ।
ଓକେ।
ଗୋଟେ ହେଉଛି କି ଓଡ଼ିଶା, କେରଳ, ମଧ୍ୟପ୍ରଦେଶ, ଗୋଆ।
ୟେସ୍। ୟେସ୍। ଓଡ଼ିଶା।
ଓଡ଼ିଶା ଫାଇନାଲ ଓଡ଼ିଶା।
ମୁଁ ତ ଭାରତ ପୁରା ଜାଣିଛି।
ସେ ଓଡ଼ିଶାର ଲୋକ ଭାରତ ଜାଣିନି କିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ପଞ୍ଚମ କ୍ୱେଶ୍ଚନ ମାନେ 5ଟା କ୍ୱେଶ୍ଚନ ଆଡ଼କୁ ଯିବା।
କ୍ୱେଶ୍ଚନ ଆସନ୍ତୁ। ୟେସ୍, ଫାଇଭ।
ଭାରତର ପ୍ରଥମ ନାଗରିକ କିଏ?
ଦ୍ରୌପଦୀ ମୁର୍ମୁ ମ୍ୟାଡାମ।
ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ହେଲା ରାଜ୍ୟପାଳ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ।
ଏଟା ହେଲା ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଚା ବିକୁଥିଲେ, ସିଏ ପ୍ରଥମ ନାଗରିକ ନୁହଁ।
ଆମ ପ୍ରଧାନମନ୍ତ୍ରୀ ମାନେ ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି। ସେ ଚା ବିକୁଥିଲେ।
ଦାମୋଦର ଦାସ ମନ୍ତ୍ରୀ ମୋଦି।
ମୋଦି।
ଆଚ୍ଛା, ସେ କଣ କରୁଥିଲେ?
ଚା ବିକୁଥିଲେ।
ଚା ବିକୁଥିଲେ।
ଚା ବିକି ବିକି ଆଜି ପ୍ରଧାନମନ୍ତ୍ରୀ।
वाह, क्या सीन है!
ତା ମାନେ ସେ ପ୍ରଥମ ନାଗରିକ।
ହଁ।
ଏ ରାଜ୍ୟପାଳ ତାହେଲେ ମାଡ଼ି ତଳେ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ?
ଏଇଟା ତାହେଲେ ଏଇଟା ଚକ୍ଷୁ।
ଆଚ୍ଛା, ଅପସନ ଠିକ ଅଛି। ଫୁସଫୁସ, ମସ୍ତିଷ୍କ, ହୃତ୍ପିଣ୍ଡ,
ଏଲୋ। ମସ୍ତିଷ୍କ। ସେଗୁଡ଼ା।
ଉଦର।
ଉଦର ନା ପେଟରେ କହିବ। ହଁ, ଉଦର, ଉଦର, ଉଦର।
ଉଦର। ଟ୍ୟାଲେଣ୍ଟେଡ ପୁରା। ଠିକ ଅଛି, ତ ଟ୍ୟାଲେଣ୍ଟେଡ କି ନାହିଁ, ମାନେ ଭିଡିଓ ଲାଷ୍ଟରେ ତ ଜଣା ପଡିବ ଯେ ଆମର ଗୁଡୁଲି ମ୍ୟାଡାମ ଟ୍ୟାଲେଣ୍ଟେଡ କି ନାହିଁ। ତ ଦେଖାଯାଉ। ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଅଛି? ଏଇଟା ନିଶ୍ଚିତ ଦେଇଦବ।
206 ଖଣ୍ଡ। ଠିକ କହିଲି ନା ଠିକ କହିଲି?
ବାବାରେ, ଏନର୍ଜି ଲେଭେଲ ପୁରା।
200।
ଫ୍ରେଣ୍ଡସ୍, ସେ ଅପସନ ନ ନେବା ପୂର୍ବରୁ ଆନ୍ସର ଦେଇଛି, ତଥାପି ବି ସେ କହୁଛି କି ଅପସନ ଦେଲା ପରେ ବି ସେ କହୁଛି ଯେ 206 ଖଣ୍ଡ ହାଡ଼। ତ ଏଇଥିରୁ ଜାଣନ୍ତୁ ସେ କେତେ ଟ୍ୟାଲେଣ୍ଟେଡ। ମଣିଷର 206 ଖଣ୍ଡ ହାଡ଼ ଅଛି, ମାନେ ଚିନ୍ତା କରନ୍ତୁ ସେ କି କ୍ୱେଶ୍ଚନ ଆନ୍ସର ଦଉଛି। ଠିକ।
କେତେ ଖୁସି, ରସୁଣ ଖାଇବି ବୋଲି। କେବେ ରସୁଣ ଦେଖିଲେ କେତେ ସୁନ୍ଦର ହେଇଛି ରସୁଣଟା।
ମରି ଯାଆନ୍ତି କି ମୁଁ। ତାପରେ ମୁଁ ଭାବୁଛି ଏଇ କ୍ୱେଶ୍ଚନ ଆନ୍ସର ତୁ ନିଶ୍ଚୟ ଦେଇପାରିବୁ।
ଓକେ, ପଚାର ପଚାର।
ଆମେ ହାଇ ମାରୁ କାହିଁକି? ଆମେ ହାଇ ମାରୁ କାହିଁକି? କାହିଁକି ହାଇ ମାରୁ?
ହାଇ ମାରିଲେ ହାଇ ମାରିବୁ, ଆମେ କାହିଁକି କଣ?
ମାନେ ନିଦ ଆସିଲେ ହାଇ ମାରୁ।
ହଁ, କାହିଁକି କଣ?
ତଥାପି ହାଇ କାହିଁକି ମାରୁ କହ। ତାର ଅପସନ ବି ଅଛି।
Option please.
ଅଧିକା ଅମ୍ଳଜାନ ପାଇଁ, ଅଧିକା ଅଙ୍ଗାରକାମ୍ଳ ପାଇଁ, ଅଧିକା ଯବକ୍ଷାରଜାନ ପାଇଁ, ଅଧିକା ନାଇଟ୍ରୋଜେନ ପାଇଁ।
ଅଧିକା ଅମ୍ଳଜାନ।
ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ ଓ କାହିଁକି ପାଳନ କରାଯାଏ?
କେବେ ପାଳନ କରାଯାଏ କହିଦେବି, କାହିଁକି କହିପାରିବି।
ସାଧାରଣତନ୍ତ୍ର ଦିବସ
ଆମର ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ, କିନ୍ତୁ କାହିଁକି ପାଳନ କରାଯାଏ ସେଇଟା ମୁଁ ଜାଣିନି।
ହଁ, କିନ୍ତୁ ତମେ ହଲୁଛ କାହିଁକି ଏତେ? କିନ୍ତୁ ଆମର କାହିଁକି, ମାନେ ସେଇ ଦିନଟାକୁ ଆମେ କାହିଁକି ପାଳନ କରିଥାଉ?
ଇଏ ଗୋଟେ କେ କାହିଁ ମଝିରେ ରଖିଛ ଏଇଟା?
କାହିଁକି ପାଳନ କରାଯାଏ? ତୁ ତ ସ୍କୁଲ ଯାଉଥିବୁ, ସ୍କୁଲରେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବୁ, ତ କାହିଁକି ପାଳନ କରାଯାଏ କହ,
କରୋନା ପାଇଁ 2 ବର୍ଷ ଖଣ୍ଡ ମୁଁ ପାଳନ କରିନି, ତେଣୁ ଭୁଲି ଯାଇଛି।
ନହେଲେ ଏଇଥିରେ ପାହାର ଖାଇବୁ କହ। ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
କାହିଁକି ମୁଁ ଜାଣିନି। କାହିଁକି ନା ଆମ, ହଁ ଲୋ, ହଁ, ଇଂରେଜ ମାନେ ଆମ ଭାରତ ଛାଡ଼ିକି ପଳେଇଥିଲେ।
ତାଲିଆ। ତ ଫ୍ରେଣ୍ଡସ୍, ଏବେ ତ ସେ 9ଟା କ୍ୱେଶ୍ଚନ ସେ ପୁରା କମ୍ପ୍ଲିଟ୍ କରିସାରିଛି। ଏବେ ଆମର ଆଉ 10ଟା କ୍ୱେଶ୍ଚନ ବାକି ଅଛି। 10ଟା କ୍ୱେଶ୍ଚନ ଏବେ ଫୁଲଫିଲ୍ ହେଇଯିବ। ସେ ତ କହିପାରିଲାନି ଲାଷ୍ଟ କ୍ୱେଶ୍ଚନ, 9ଟା କ୍ୱେଶ୍ଚନ ସେ ଖାଲି କହିଲା କି ସାଧାରଣତନ୍ତ୍ର ଦିବସ କାହିଁ କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ ତାକୁ ଜଣା ନାହିଁ। ତା ମୁଣ୍ଡରେ ଗୋବର ପଶିଛି, ତେଣୁକରି ସେ କିଛି ଜାଣିନି।
वाह, क्या सीन है!
ବୁଝାଇ କହିପାରିବିନି।
ସେ ବୁଝେଇକି କହିପାରିବନି। ସେଦିନ ମହାତ୍ମା ଗାନ୍ଧୀ ତାଙ୍କ ଘର ଆଜି ବୁଲିବା ପାଇଁ ଆସିଥିଲେ। ସେ କହୁଛି ଭାରତର ଦ୍ୱିତୀୟ ନାଗରିକ କିଏ? ଆନ୍ସର ଦେଇଛ ଯେ ଉପରାଷ୍ଟ୍ରପତି ହେଉଛନ୍ତି ପ୍ରଥମ ନାଗରିକ। ତ ଦ୍ୱିତୀୟ ନାଗରିକ ଏବେ ସେଇ ସେମ୍ ମାନେ ଅପସନ ଅଛି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ।
ପ୍ରଧାନ
ଫାଇନାଲ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3। କ୍ୱେଶ୍ଚନ ଆନ୍ସର ଦିଅ,
ରାଷ୍ଟ୍ରପତି,
ଆଉ ଡେରି ନାହିଁ, ଜଲ୍ଦି ଜଲ୍ଦି।
ଉପରାଷ୍ଟ୍ରପତି, ରାଷ୍ଟ୍ରପତି,
ଏବେ ନାଚି ଯାଉଛ କାହିଁକି? ଆନ୍ସର ଦିଅ ଫଟାଫଟ।
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଫାଇନାଲ।
ପ୍ରଧାନମନ୍ତ୍ରୀ।
अच्छा।
ତ ଫ୍ରେଣ୍ଡସ୍, ମୁଁ ତ ତାକୁ ଏବେ 10ଟା କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ ପଚାରିଲି, ତାର କ୍ୱେଶ୍ଚନ ଆନ୍ସର ବି ସେ ଆପଣମାନଙ୍କ ସାମ୍ନାରେ ରଖିଲା।
ହଁ, ସାମ୍ନାରେ ଦେଲି।
ତ ସାମ୍ନାରେ ରଖିଲା। ତ ମୁଁ ଏବେ ପୁଣି ଥରେ ମୁଁ ସେଇଟାକୁ ରିପିଟେସନ କରିବି ଯେ ଯୋଉଟାକି ସେ ଠିକ୍ ଦେଲା କି ନଦେଲା। ତ ସେଇ ସବୁ ମୁଁ ଏବେ ପୁଣି ଥରେ ପଢ଼ିକି ମାନେ ଆପଣମାନଙ୍କୁ ଶୁଣେଇବି, ସିଏ ବି ନିଜେ ଶୁଣିବ ସେ ନିଜେ କୋଉଟା ଠିକ୍ ଦେଇଛି କି କୋଉଟା ଭୁଲ ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ଡେରି ନ କରିକି, ଅଧିକା ଭିଡ଼ିଓ ଲଙ୍ଗ ନ କରିକି ଆପଣମାନଙ୍କୁ ଗୋଟେ ଗୋଟେ କରି ଶୁଣେଇ ଦେଉଛି ତା ସାମ୍ନାରେ ବି। ଇଆଡ଼େ ଦେଖ, ସିଆଡ଼େ ଇଏ କରନା।
ଓକେ।
ତମକୁ ପଚାରିଥିଲେ ପ୍ରଥମେ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ହେଲା, ତମେ ଆନ୍ସର ଦେଲ ମମତା ବାନାର୍ଜୀ, ଠିକ ଅଛି।
ଠିକ ଅଛି, ମୁଁ କ୍ୱେଶ୍ଚନ ମାନେ ଅପସନ୍ ଦେଇଥିଲି ଚାରିଟା, ସେ ବାଛିଥିଲେ କି ଓଡ଼ିଶା, ଯାହାର ଉତ୍ତର ଏକଦମ ଭୁଲ ଥିଲା। ଆପଣମାନେ ବି ଜାଣିଛନ୍ତି, ତା ଉତ୍ତରଟି ହେଉଛି ଗୋଆ।
ଭୁଲ ଭୁଲ। ଗୋଆ ଭାବୁଥିଲି।
ସେ ସବୁ ଭାବୁଥିଲା। ତ ତାପର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ମୁଁ ପଚାରିଥିଲି, ଭାରତର ପ୍ରଥମ ନାଗରିକ କିଏ? ତ ସେ କ୍ୱେଶ୍ଚନ ଉତ୍ତର ଦେଇଥିଲେ ଯେ ଉପରାଷ୍ଟ୍ରପତି। ତ ଅପସନ୍ ଥିଲା ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଯାହାର ଉତ୍ତର ହେଉଛି ରାଷ୍ଟ୍ରପତି, ଯାହାର ଉତ୍ତର ସେ ବି ଭୁଲ ଦେଇଥିଲେ।
ଭୁଲ।
ତାପରେ 6 ନମ୍ବର କ୍ୱେଶ୍ଚନରେ ମୁଁ ପଚାରିଥିଲି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ତ ଅପସନ୍ ଥିଲା ଫୁସଫୁସ, ମସ୍ତିଷ୍କ, ହୃତ୍ପିଣ୍ଡ, ଉଦର।
ମୁଁ ଦେଖି ଉତ୍ତର ଦେଖିବା।
ତ ସେ କ୍ୱେଶ୍ଚନ ଆନ୍ସର ଦେଇଥିଲେ ଉଦର, କିନ୍ତୁ ଯୋଉଟାକି ତାଙ୍କର ବିଲକୁଲ ରଙ୍ଗ। ଆଉ ତାର ଉତ୍ତର ହେଉଛି ମସ୍ତିଷ୍କ।
ମସ୍ତିଷ୍କ।
ତାପରେ କ୍ୱେଶ୍ଚନ ମୁଁ କରିଥିଲି, ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଅଛି? ମୁଁ ତାଙ୍କୁ ଅପସନ୍ ଦେଇଥିଲି, ବାରମ୍ବାର ଅପସନ୍ କରିଦେଇଥିଲି, ସେ ସୂଚେଇଥିଲି ଯେ କୁହ 206, 210, 300, 200, କିନ୍ତୁ ସେ ଆନ୍ସର ଦେଇଥିଲେ 206।
206।
ସେଟାର ଉତ୍ତର ଏକଦମ ଠିକ୍, ଯୋଉଟାକି ସେ ଦ୍ୱିତୀୟ କ୍ୱେଶ୍ଚନ, ଯୋଉଟାକି ଯୋଉ ଦୁଇଥର ସେ କ୍ୱେଶ୍ଚନ ଆନ୍ସର ଠିକ୍ ଦେଇଛନ୍ତି। ତ ଆଗକୁ ଆହୁରି ଯିବା, ଦେଖିବା ସେ କ'ଣ କ'ଣ ଆଉ ଠିକ୍ ଠାକ୍ କରିଛନ୍ତି କି ନାହିଁ। ତ ତାପର କ୍ୱେଶ୍ଚନ ମୁଁ ପଚାରିଥିଲି, ଆମେ ହାଇ